ଭୋଗରାଇ ବିଧାନସଭା ଆସନ ପାଇଁ ପୁଅକୁ ଟିକେଟ୍ ଦେବାକୁ ନବୀନ ନିବାସରେ ବାପା ଅନନ୍ତ ଦାସଙ୍କର ଲବି। ଭୋଗରାଇର ବିଧାୟକ ଅଛନ୍ତି ଅନନ୍ତ, କିନ୍ତୁ ଚଳିତ ନିର୍ବାଚନରେ ପୁଅ ଅଭିଜିତକୁ ଟିକେଟ୍ ଦେବା ପାଇଁ ନବୀନ ନିବାସରେ ପହଞ୍ଚିଛନ୍ତି ଅନନ୍ତ ଦାସ। ଅନନ୍ତଙ୍କ ସାଙ୍ଗରେ ପୁଅ ଅଭିଜିତ ମଧ୍ୟ ନବୀନ ନିବାସ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଭୋଗରାଇ ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନି। ଏହି ଆସନ ପାଇଁ ସସ୍ପେନ୍ସ ଲାଗି ରହିଥିବା ବେଳେ ଏବେ ଅଭିଜିତଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି। ନବୀନ ନିବାସରେ ଅନନ୍ତ ଦାସ, କେବଳ ଅନନ୍ତ ଦାସ ନୁହନ୍ତି, ପୁଅ ଅଭିଜିତ ମଧ୍ୟ ଅଛନ୍ତି ସାଙ୍ଗରେ। ଏଯାଏ ଭୋଗରାଇ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନି, ଦଳ ଟିକେଟ୍ ଦେଇନି ଏବଂ କାହାକୁ ଟିକେଟ୍ ଦେବ ସେ ନେଇ ଏଯାଏ ସସ୍ପେନ୍ସ ଜାରି ରହିଥିବା ବେଳେ ଏବେ ନବୀନ ନିବାସରେ ପହଞ୍ଚିଛନ୍ତି ଭୋଗରାଇର ବିଧାୟକ ଅନନ୍ତ ଦାସ ଏବଂ ସାଙ୍ଗରେ ପୁଅ ଅଛନ୍ତି ଅଭିଜିତ। ଏବଂ ପୁଅ ଅଭିଜିତ ପାଇଁ ବାପା ଅନନ୍ତ ଦାସ ଲବି କରୁଥିବା ନେଇ ଜାଣିବାକୁ ମିଳୁଛି। ଏବଂ ଏ ଗୋଟିଏ କ୍ଷେତ୍ର ନୁହେଁ, ଅନେକ କ୍ଷେତ୍ରରେ ବର୍ତ୍ତମାନ ପରପିଢ଼ିକୁ ସୁଯୋଗ ଦେବା ପାଇଁ ଲବି କରୁଥିବା ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳିଛି। ସେଠି ଅନନ୍ତ ଦାସ ନିଜ ପୁଅଙ୍କ ସହିତ। ଭୋଗରାଇ ବିଧାନସଭା ଆସନ ପାଇଁ ପୁଅକୁ ଟିକେଟ୍ ଦେବାକୁ ନବୀନ ନିବାସରେ ବାପା ଅନନ୍ତ ଦାସଙ୍କର ଲବି। ଭୋଗରାଇର ବିଧାୟକ ଅଛନ୍ତି ଅନନ୍ତ, କିନ୍ତୁ ଚଳିତ ନିର୍ବାଚନରେ ପୁଅ ଅଭିଜିତକୁ ଟିକେଟ୍ ଦେବା ପାଇଁ ନବୀନ ନିବାସରେ ପହଞ୍ଚିଛନ୍ତି ଅନନ୍ତ ଦାସ। ଅନନ୍ତଙ୍କ ସାଙ୍ଗରେ ପୁଅ ଅଭିଜିତ ମଧ୍ୟ ନବୀନ ନିବାସ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଭୋଗରାଇ ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନି। ଏହି ଆସନ ପାଇଁ ସସ୍ପେନ୍ସ ଲାଗି ରହିଥିବା ବେଳେ ଏବେ ଅଭିଜିତଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି। ନବୀନ ନିବାସରେ ଅନନ୍ତ ଦାସ, କେବଳ ଅନନ୍ତ ଦାସ ନୁହନ୍ତି, ପୁଅ ଅଭିଜିତ ମଧ୍ୟ ଅଛନ୍ତି ସାଙ୍ଗରେ। ଏଯାଏ ଭୋଗରାଇ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନି, ଦଳ ଟିକେଟ୍ ଦେଇନି ଏବଂ କାହାକୁ ଟିକେଟ୍ ଦେବ ସେ ନେଇ ଏଯାଏ ସସ୍ପେନ୍ସ ଜାରି ରହିଥିବା ବେଳେ ଏବେ ନବୀନ ନିବାସରେ ପହଞ୍ଚିଛନ୍ତି ଭୋଗରାଇର ବିଧାୟକ ଅନନ୍ତ ଦାସ ଏବଂ ସାଙ୍ଗରେ ପୁଅ ଅଛନ୍ତି ଅଭିଜିତ। ଏବଂ ପୁଅ ଅଭିଜିତ ପାଇଁ ବାପା ଅନନ୍ତ ଦାସ ଲବି କରୁଥିବା ନେଇ ଜାଣିବାକୁ ମିଳୁଛି। ଏବଂ ଏ ଗୋଟିଏ କ୍ଷେତ୍ର ନୁହେଁ, ଅନେକ କ୍ଷେତ୍ରରେ ବର୍ତ୍ତମାନ ପରପିଢ଼ିକୁ ସୁଯୋଗ ଦେବା ପାଇଁ ଲବି କରୁଥିବା ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳିଛି। ସେଠି ଅନନ୍ତ ଦାସ ନିଜ ପୁଅଙ୍କ ସହିତ।